ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହ ଉପସ୍ଥିତ ରହିବେ ଦଳୀୟ ସାଂସଦ ଓ ବିଧାୟକ। ସେପଟେ ନୂଆପଡ଼ାରେ ମହିଳା କାର୍ଡ ଖେଳିଲା ବିଜେଡି। ସ୍ନେହାଙ୍ଗିନୀ ଛୁରିଆଙ୍କୁ କଲା ପ୍ରାର୍ଥୀ। କଂଗ୍ରେସ ଘୋଷଣା କଲା ନିର୍ବାଚନ ପରିଚାଳନା ଓ ତଦାରଖ କମିଟି। ଭୁଷୁଡୁଛି ଲାଲଗଡ଼, ସଶକ୍ତ ହେଉଛି ମାଓମୁକ୍ତ ଭାରତ ଗଠନ ଲକ୍ଷ୍ୟ। ଦେଶରେ ମାଓବାଦୀ ପ୍ରଭାବିତ ଜିଲ୍ଲା ସଂଖ୍ୟା 18ରୁ 11କୁ ହ୍ରାସ। ସର୍ବାଧିକ ପ୍ରଭାବିତ ଜିଲ୍ଲା ସଂଖ୍ୟା 6ରୁ ଖସି 3। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା। 2026 ଯୁକ୍ତ ଦୁଇ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷାକୁ ନେଇ ବଡ଼ ପ୍ରସ୍ତୁତି। ସିସିଟିଭି ନଜରରେ ରହିବ ସମସ୍ତ ପରୀକ୍ଷା କେନ୍ଦ୍ର। ନଭେମ୍ବର 29 ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ। ଥିଓରି ପରୀକ୍ଷା ପାଇଁ ହେବ 90 ନୂଆ ପରୀକ୍ଷା କେନ୍ଦ୍ର। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣା, ରାଷ୍ଟ୍ରପତି ଓ ଗୃହ ମନ୍ତ୍ରଣାଳୟକୁ ରିପୋର୍ଟ ଦେଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ସେପଟେ ଘଟଣାରେ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ନେଲା ପୋଲିସ। ସତ ବାହାର କରିବାକୁ ହେବ ମିଛ ଧରା ପରୀକ୍ଷା। ଏପଟେ ମମତାଙ୍କ ବୟାନକୁ ନେଇ ବିବାଦ ଜାରି। ରାଜ୍ୟ ସରକାରଙ୍କୁ ସାଇବର ସୁରକ୍ଷା ଚିନ୍ତା। ଆସନ୍ତା 18ରୁ ନଭେମ୍ବର 17 ଯାଏ ମାସେ ଧରି ଚାଲିବ ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମ। ଅଭିଯାନରେ ସାମିଲ ହେବେ ବିଭିନ୍ନ ବିଭାଗ। ଭିଡିଓ, ପ୍ରଚାରପତ୍ର, ସଚେତନ ଧର୍ମୀ ସଙ୍ଗୀତ ମାଧ୍ୟମରେ ବଣ୍ଟାଯିବ ବାର୍ତ୍ତା। ପାକ୍ ଆଫଗାନିସ୍ତାନ ମଧ୍ୟରେ 48 ଘଣ୍ଟିଆ ଯୁଦ୍ଧବିରତି ପାଇଁ ସହମତି। ସୈନିକ ଆଡ୍ଡା ଧ୍ୱଂସ ପରେ କାକୁତି ମିନତି ହେଲା ପାକିସ୍ତାନ। ଅନେକ ସୈନିକ ବନ୍ଦୀ କରି ରଖିଥିବା ଦାବି କଲା କାବୁଲ। ମୟୂରଭଞ୍ଜ ବୈଶିଙ୍ଗା ପଦ୍ମନାଭପୁର ଗାଁରେ ବନ୍ଦ ଥିବା ଭଡ଼ାଘରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଠାବ। ଚଢ଼ାଉ କରି ଜବତ କଲେ ବେତନଟୀ ଏସ୍ଡିପିଓ। 107 ବସ୍ତା ବିସ୍ଫୋରକ, 3 ଡ୍ରମ୍ ମେଟାଲ ପାଉଡର ଓ ବାରୁଦ ଜବତ। ଘର ମାଲିକକୁ ଅଟକ ରଖି ପୋଲିସର ପଚରାଉଚରା। ଏବଂ ଜୟପୁର ପୋଲିସକୁ ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ଜବତ ସହିତ 5 ଜଣ ମାଫିଆ ଗିରଫ। 350 କେଜି ଗଞ୍ଜେଇ ସହିତ 2ଟି ଆମେରିକାନ ପିସ୍ତଲ, 4ଟି ଜୀବନ୍ତ ଗୁଳି ଜବତ। ପଡୁଆରୁ ବିହାରକୁ ହେଉଥିଲା ବେଆଇନ ଚାଲାଣ। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର।